ଗୁଡ଼ ହାଣ୍ଡି ଯେଉଁଠି, ଜନ୍ଦା ପିମ୍ପୁଡ଼ି ସେଇଠି। ଗୁଡ଼ ହାଣ୍ଡି ହେଉଛି ସରକାର, ଜନ୍ଦା ପିମ୍ପୁଡ଼ି ହେଉଛି ଶିଳ୍ପପତି। ତେଣୁ ଗୁଡ଼ ହାଣ୍ଡି ଆଗରୁ ବିଜୁ ଯେଉଁ ନବୀନ ବାବୁଙ୍କୁ ଦିଆଯାଉଥିଲା, ବିଜେଡ଼ିକି ଦିଆଯାଉଥିଲା କି ପାଣ୍ଡିଆନ ତାଙ୍କର ଚେଷ୍ଟା କରି ଫଣ୍ଡ ଆଣୁଥିଲେ। କାହିଁକି ଯେ ଗୋଟେ ଶିଳ୍ପପତି ଚାହିଁବ ଆମେ 500 କୋଟି ଟଙ୍କା ନିବେଶ କରିବୁ, ଆମକୁ ଗୋଟେ ଜାଗା ଦେଇଦିଅ, ତାକୁ କିଏ ଦେଉଥିଲା? ବିଜେଡ଼ି ଦେଉଥିଲା। ତେଣୁ ମାଲଟା କିଏ ପାଇବ? ବିଜେଡ଼ି ପାଇବ। ଆଜି କିଏ ଦେବ? ଭାରତୀୟ ଜନତା ପାର୍ଟି ଦେବ। ତେଣୁ ବିଜେପି ପାଇବ। ଶୁଣ, ମନେକର ଓଡ଼ିଶାରେ ଗୋଟେ କମ୍ପାନୀ ଥାଏ, ମୁଁ ଗୋଟେ 1000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବି। କମ୍ପାନୀ ଗୋଟେ ହିସାବ ଥାଏ, ମୁଁ ଗଣମାଧ୍ୟମକୁ କିଣିବା ପାଇଁ ବିଜ୍ଞାପନ ଗୋଟେ 5 କୋଟି ଟଙ୍କା ଦେବି, ଆଉ କିଛି ଗଣମାଧ୍ୟମର ମାଲିକକୁ ବିଜ୍ଞାପନ ପାଇଲେ, ଆଉ ଯେଉଁମାନେ ସାମ୍ବାଦିକ ରହିଲେ ତାଙ୍କୁ କିଛି ଗିଫ୍ଟ ଫିଫ୍ଟ ଦେଇକି ମଝିରେ ଟୋକନ ଫୋକନ ଦେଇକି 2000 ଟଙ୍କା ଦେଇକି ତାଙ୍କୁ ଗୋଟେ ମ୍ୟାନେଜ୍ କଲି। ସେଭଳି ସରକାରକୁ ମ୍ୟାନେଜ୍ କରିବା ପାଇଁ କ'ଣ ଆଙ୍କର ପାର୍ଟି ଚାନ୍ଦା ଦରକାର, ତେଣୁ ତାଙ୍କ ପାଇଁ ଗୋଟେ 5 କୋଟି ଟଙ୍କା ଇୟର ମାର୍କିଂ କଲି। ତାପରେ ବାବୁମାନେ ବି ନେବେ ପଇସା, ତେଣୁ ସେମାନଙ୍କ ପାଇଁ ଗୋଟେ କଲି। ଗୋଟେ କମ୍ପାନୀ ଯେତେବେଳେ ଆସେ ତାର ଭାବନ୍ତୁନି ଯେଉଁ 1000 କୋଟି ଟଙ୍କାର ବଜେଟ୍ ଭିତରେ ଏଗୁଡ଼ା ବି 10-15 ମାନେ 10% ଏଥିପାଇଁ ମଧ୍ୟ ରହିଥାଏ। ସେ ପଇସାଟା ଆଗରୁ ଆମେ ବିଜେଡ଼ିକି ଦେଉଥିଲୁ, ଏବେ ବିଜେପିକି ଦେବୁ। କିନ୍ତୁ ବିଜେଡ଼ି ତଥାପି କାହିଁ ପାଇଛି? ଆପଣଙ୍କ ମନରେ ଏ ପ୍ରଶ୍ନ ଉଠିଥିବ। ଆରେ ଅପୋଜିସନ୍ କାଲି ମନେକର ବେଦାନ୍ତ କମ୍ପାନୀ ଗୋଟେ ଖଣି ଲିଜ୍ ନେଲା, ନବୀନ ପଟ୍ଟନାୟକ ଯଦି 5000 ଲୋକ ନେଇ ଆନ୍ଦୋଳନ କରିଦେବ, ସେ କମ୍ପାନୀର ଖଣିଜ ଉପରେ ପ୍ରୋବ୍ଲେମ୍ ଆସିବ। ତେଣୁ ସେତେବେଳେ କ'ଣ ହେଲା, ଭାଇ ଆଙ୍କୁ ଦେବୁ 20, ତମର ବିରୋଧୀ ତମକୁ 10, କଂଗ୍ରେସର କିଏ ଥିବ କୋଟିଏ। ଯାହାର ପାୱାର ଅନୁସାରେ, ଯେମିତି ବଡ଼ ପେପର ଅଧିକା ଟଙ୍କା ବିଜ୍ଞାପନ ଦିଆହେବ, ବଡ଼ ଟିଭି ଅଧିକା ଟଙ୍କା ବିଜ୍ଞାପନ ଦେବ, ବଡ଼ ଦଳ ତାଙ୍କୁ କିଛି ଦିଆହେବ। କମ୍ୟୁନିଷ୍ଟ ଛୋଟିଆ ଦଳ, ତଥାପି ତାଙ୍କର ଗୋଟେ ଶ୍ରମିକ ସଂଗଠନ ଅଛି, ତାଙ୍କ ନେତାଙ୍କୁ ମଧ୍ୟ ଲକ୍ଷେ 2 ଲକ୍ଷ 5 ଲକ୍ଷ ଟଙ୍କା ଦିଆଯିବ। ମାନେ ସମସ୍ତଙ୍କୁ ସମ ହିସାବରେ ଗୋଟେ ବିତରଣ କରନ୍ତି କମ୍ପାନୀମାନେ। ତେଣୁ ବିଜେଡ଼ିକୁ ପଇସା ଆସିନି। ତାପରେ କମ୍ପାନୀମାନେ ବୋଧେ ଜାଣି ଦେଇଛନ୍ତି ବିଜୁ ଜନତା ଦଳ ପାଖରେ 625 କୋଟି ଅଛି, ଆଉ ସରକାର ନାହିଁ, ତେଣୁ ବେଶୀ ପଇସା ପାଇଲେ କାଳେ କଳିକୁ ଯିଆ ହେବେ, ମୁଁ ଭାବୁଛି 60 କୋଟି ଟଙ୍କା ଦେଇଛନ୍ତି, ତେଣୁ ଇଏ ଯେଉଁ କଳି ବନ୍ଦ କରିବେ କାଲି ଅଧିକା ପାଇପାରନ୍ତି। କିନ୍ତୁ ବିଧାୟକ ସାଂସଦଙ୍କ ପଇସା ଫେଡ଼ି ଦେଉନ, କେତେ ଟଙ୍କା ଆଇଥିବ? 50 କୋଟି ନହେଲେ 100 କୋଟି, ଆଉ ରହିଲା କେତେ? 6000 କୋଟି। ଆରେ ଅଧିକା କ'ଣ ହେଲା? ତାଙ୍କର କେତେଟା ରାଜ୍ୟରେ ସରକାର? କମ୍ପାନୀ ମାନେ ଗୋଟେ ଜାଗାକୁ ଖାଲି ତୁମେ ଗୋଟେ ଗାଡ଼ି ଚଲେଇବାକୁ ହେଲେ କାହାର ପରମିସନ୍ ନେବ? ମୋଦିର ନହେଲେ ସାରନ୍ତ। ତେଣୁ ତାଙ୍କ ପାର୍ଟିକୁ ମାଲଟା ନ ଦେଇକି ପରମିସନ୍ ପାଇଯିବ। ତେଣୁ 6000 କୋଟି ଟଙ୍କା କଂଗ୍ରେସ ମଧ୍ୟ ତା ଦେହରେ ଦେଖିବ, ତା ଦେହରେ ସେମାନେ କିଛି ପାଉଛନ୍ତି, କିନ୍ତୁ ଆଗ ଭଳିଆ ପାଉନାହାନ୍ତି। କେମିତି ପାଇବେ? ଯଦି ଦେଖିବେ ଆପଣ 2029 ବେଳକୁ କଂଗ୍ରେସର ଗୋଟେ ବିଜୟର ସମ୍ଭାବନା ଥିବ, ଫଟକିନା କଂଗ୍ରେସକୁ ଚାନ୍ଦା ବଢ଼ିବ। ବର୍ତ୍ତମାନ ବିଜୁ ଜନତା ଦଳ ଏଇଟା 26 ମାନେ ପ୍ରଥମ ବର୍ଷ ହେଇଛି ବୋଲି 60 କୋଟି ପାଇଛନ୍ତି। ଆପଣ ଦେଖ 28 ମସିହା ବେଳକୁ ବିଜେଡ଼ି ରାଇଜ୍ କରିଯିବ, 150 କୋଟି 300 କୋଟି ଟଙ୍କା ଦେଇଦେବେ, କାଳେ ସରକାର ପଳେଇ ଆସିବ କି? ତାଙ୍କୁ ଯଦି ନ ଦେଇଥିବୁ କମ୍ପାନୀ ମାନଙ୍କୁ ହଇରାଣ କରିଦେବୁ କି? ଆଜ୍ଞା ସମସ୍ତେ ବେପାରରେ ଏଠି ବ୍ୟସ୍ତ, ତେଣୁ ଆମେ ବେଶୀ ବାଡ଼େଇ ଛାଟି ହେବାନି। 6000 କୋଟି ଟଙ୍କା ଗୋଟେ ଲେଖା ଇଲେକ୍ସନରେ କେତେ, ଯେଉଁ ବିହାର ଇଲେକ୍ସନ୍ ହେଲା କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ? ଏ ଯେଉଁ ଓଡ଼ିଶାରେ ଇଲେକ୍ସନରେ 3000 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। ଦଳ ଦେଖେଇଛନ୍ତି କେତେ? ଇଏ 500 600 କୋଟି, କିଏ 100 200 କୋଟି। ଗୋଟିଏ ଲେଖା କନଷ୍ଟିଚୁଏନ୍ସିରେ ଏମ୍ଏଲ୍ଏ 5 କୋଟି ଟଙ୍କା ନ ଖର୍ଚ୍ଚ କଲେ ଜିତୁଛି? 147 ଏମ୍ଏଲ୍ଏ ହିସାବ କଲେ 5 କୋଟି ଗୁଣନ 147 ହିସାବ କରନ୍ତୁ, 750 କୋଟି ପାଖାପାଖି ହେଇଯାଉଛି। ଏମ୍ପି ଏମିତି ହିସାବ କଲେ 1200 କୋଟି ଟଙ୍କା କେବଳ ଆଙ୍କର ଖର୍ଚ୍ଚ। ତା ଦେହରେ ଦଳର ପ୍ରଚାର, ମୋଦି ଶାହା ଗୋଟେ ମିଟିଂ ଆସିଲେ କି ନବୀନ ପଟ୍ଟନାୟକ ଗୋଟେ ବଡ଼ ରାଲି କଲେ 2 କୋଟିରୁ କମ୍ ହେଲେ ଲୋକ ଆସିବେନି। ଆରେ ଲୋକ ତ ବିନା ଭଡ଼ାରେ ଆସୁନାହାନ୍ତି, ଗୋଟିଏ ଲୋକ ଆସିବେନି ମୁଣ୍ଡ ପିଛା 500 ଟଙ୍କା ଲେଖା ଖାଇବା ପିଇବା ସହିତ ମିଶିକି। ତେଣୁ ଆପଣ ହିସାବ କରନ୍ତୁ, ହାତୀର ଦେଖାଇବା ଦାନ୍ତ ଆଉ ଖାଇବା ଦାନ୍ତ, ମୁଁ ବାରମ୍ବାର ଏଇ କଥା କହୁଛି। ଆପଣ ସେ ଚାନ୍ଦା ଦେଖୁଛନ୍ତି 6000 କୋଟି ଟଙ୍କା ବିଜେପି ପାଖରେ 60,000 କୋଟି ଟଙ୍କା। ଭାରତବର୍ଷକୁ କବ୍ଜା କରିବାକୁ ଗଲେ 60,000 କୋଟି ଟଙ୍କା ନଦେଲେ ତୁମେ ଚାଲିପାରିବ? ଏଇ ମହାରାଷ୍ଟ୍ର ଗୋଟେ ଇଲେକ୍ସନ୍ ହେବ, ଆପଣ ଫିଲ୍ମ ଦେଖିଛନ୍ତି ସତ କି ନାହିଁ? ଫିଲ୍ମରେ କ'ଣ କହିଛନ୍ତି ଆଜ୍ଞା? ଗୋଟେ ଲେଖା ସିଟ୍ ଜିତିବା ପାଇଁ 200 କୋଟି, କୋଉଠି 100 କୋଟି। ଏଇ ଆମର ଚମ୍ପୁଆରେ କେତେ ଟଙ୍କା ଲାଗୁଛି କହିଲେ? ସନା ମହାକୁଡ଼ୁ ଟଙ୍କା 40 କୋଟି ଟଙ୍କା ଖର୍ଚ୍ଚ କଲେ ଜିତୁଛନ୍ତି। କିଛି କିଛି କନଷ୍ଟିଚୁଏନ୍ସି ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଅଛି। ଆଉ ଇଲେକ୍ସନ୍ କମିଶନକୁ ସମସ୍ତେ ଦେବେ 40 ଲକ୍ଷ, କିଏ କହିବେ 50 ଲକ୍ଷ। ଆମେ ଗପ ସମସ୍ତେ ଜାଣିଛେ। ଆପଣ ଦେଖିବେ ଯେତେବେଳେ ବୁଢ଼ୀ ମା ଗପ ପଢ଼ୁଥିବେ ସେତେବେଳେ ମଜା ଲାଗୁଥିଲା ପିଲାଦିନେ। ଏଆଇ ଯୁଗରେ ପିଲାଙ୍କୁ କହିବାକୁ ବୁଢ଼ୀ ମା ଗପ ପୁରା ମିଛ। ସାତ ତଳ ପଙ୍କ ଭିତରେ ଭଁର ଅଛି, ତାର ଆଖି ଅଛି, ମାନେ ମୁଁ ଏଇ ଜିନିଷ। ତେଣୁ ଆମେ ଟଙ୍କା ପଇସା ଭିତରକୁ ଯିବାନି, ଦଳ ଟଙ୍କାରେ ଚାଲିବ। ଆଉ ମନେ ରଖନ୍ତୁ, କୌଣସି ଦଳ ସେ 6000 କୋଟି ଟଙ୍କା ନେଇକି ଭାରତୀୟ ଜନତା ପାର୍ଟି କିମ୍ବା ମୋଦି ଅମିତ ଶାହା ତାଙ୍କ ଘର କରିବେନି। ସେ 6000 କୋଟି ଟଙ୍କା ରିଫାଇନିଂ ହେଇକି, ବୁଝିଲେ କି, କେଉଁଠି ଗୋଟେ ରାଲି ଆସିଲା ସେ ଗୋଟେ 300 ଟଙ୍କା ପାଇଗଲୁ, ଏମିତି ଏମିତି ହେଇକି ଖର୍ଚ୍ଚ ହେବ। ଆଉ ମନେ ରଖିଥାନ୍ତୁ ଗୋଟିଏ କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଟଙ୍କା ମୁହଁ କରିଦିଏ ବଙ୍କା।
ଆଉ ନିର୍ବାଚନରେ ପ୍ରମାଣିତ ହେଇଗଲା ଯେ ଯାହା ପାଖରେ ଟଙ୍କା ସିଏ ଜିତିବ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସବୁଠି କବ୍ଜା କରି ଚାଲିଛି। ଆଉ ରାହୁଲ ଗାନ୍ଧୀ ନିଜର ଚାର୍ଟାର୍ଡ ବିମାନରେ ନ ଆସିକି ଇଣ୍ଡିଗୋରେ ଆସୁଛନ୍ତି।